Hi all, good morning, good afternoon, good evening. ଆଜି ଆମେ ଇଂଲିଶ ଗ୍ରାମାର ସିରିଜର ଟାଇମ୍ ପ୍ରିପୋଜିସନ୍ସ ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ ପ୍ଲେସ୍ ପ୍ରିପୋଜିସନ୍ ବିଷୟରେ ପଢ଼ିଛନ୍ତି। ଯଦି ତୁମେ ସେ ଭିଡ଼ିଓଟା ନ ଦେଖିଛ, ତାହେଲେ ପ୍ରଥମେ ଯାଇକି ସେ ଭିଡ଼ିଓଟା ଦେଖିଦିଅ। I study dash on, in, at the morning. କ'ଣ ହେବ answer? I will study dash on, in, at Monday morning. ଯଦି ଏଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଜଣା ନାହିଁ, ତାହେଲେ ଚାଲ ଆମେ ପଢ଼ିବା ଟାଇମ୍ ପ୍ରିପୋଜିସନ୍। ଏଇ ଲେକ୍ଚର ସରୁ ସରୁ ତୁମେ ଏ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଜଣା ପଡ଼ିଯିବ। ଟାଇମ୍ ପ୍ରିପୋଜିସନ୍ କ'ଣ ନା, time preposition are small words that tell us when something happens. They connect time words with rest of the sentence. The main time prepositions are at, on, in, by, for, since, during, until, before, after, within, throughout. ଏସବୁ ଗୁଡ଼ାକ। ଏଗୁଡ଼ାକ ଟାଇମ୍ ପ୍ରିପୋଜିସନ୍ କ'ଣ ନା, ଟାଇମ୍ ପୂର୍ବରୁ ଲାଗିବ, ଡେ ପୂର୍ବରୁ ଲାଗିବ, ମନ୍ଥ ପୂର୍ବରୁ ଲାଗିବ, ଏଗୁଡ଼ା ସବୁ ଲାଗିବ। କେଉଁଠି କ'ଣ ଲାଗିବ, କେଉଁ ପ୍ରିପୋଜିସନ୍ ଲାଗିବ, ସେ ବିଷୟରେ ଆମେ ଏଠି ପଢ଼ିବା। ଏଟ୍ କେତେବେଳେ ୟୁଜ୍ କରିବା ଆମେ? ଏଟ୍ କେତେବେଳେ ୟୁଜ୍ କରିବା ନା, କ୍ଲକ୍ ଟାଇମ୍ସ, ଯେତେବେଳେ ଆମେ ଘଣ୍ଟାର ସମୟ ବିଷୟରେ କହୁଛନ୍ତି, ପାର୍ଟିକୁଲାର ଟାଇମ୍ ବିଷୟରେ, at 6 o'clock, at 3:30 PM, ଯେତେବେଳେ କ୍ଲକ୍ ଟାଇମ୍ ବିଷୟରେ କହୁଛନ୍ତି, ଏକ୍ଜାକ୍ଟ ଟାଇମ୍ ବିଷୟରେ କହୁଛନ୍ତି, ସେତେବେଳେ ଆମେ ଏଟ୍ ଲଗେଇବା। ସେମିତି ସ୍ପେସିଫିକ୍ ମୋମେଣ୍ଟସ୍, ଯେମିତି ନୁନ୍, ମିଡ୍ ନାଇଟ୍, ଡନ୍, ଡସ୍କ, ଏସବୁ ଜିନିଷ ଯେତେବେଳେ କହୁଛନ୍ତି ସ୍ପେସିଫିକ୍ ମୋମେଣ୍ଟସ୍ ଭିତରେ ଟାଇମ୍ର, ତା ପୂର୍ବରୁ ବି ଏଟ୍ ଲଗେଇବା। ନହେଲେ ଫେଷ୍ଟିଭାଲ ଇଭେଣ୍ଟ ବିଷୟରେ ଯଦି କହୁଛନ୍ତି, ଦିୱାଲି, ହୋଲି, ଖ୍ରୀଷ୍ଟମାସ, ଏସବୁ ଜିନିଷର ଯେତେବେଳେ କହୁଛନ୍ତି, ତା ପୂର୍ବରୁ ଏଟ୍ ଲାଗିବ। ଏଟ୍ ଦିୱାଲି, ଏଟ୍ ଖ୍ରୀଷ୍ଟମାସ, ଏସବୁ ପୂର୍ବରୁ ଏଟ୍ ଲାଗିବ। ଆଉ ମିଲ୍ ଟାଇମ୍ ପୂର୍ବରୁ ମନେ ରଖିଥିବ, ମିଲ୍ ଟାଇମ୍ ଯେମିତି at breakfast, at lunch, at dinner, ଯେତେବେଳେ ଆମେ ମିଲ୍ ଟାଇମ୍ ବିଷୟରେ କହିବା, ସେତେବେଳେ ତା ପୂର୍ବରୁ ଆମେ ଏଟ୍ ଲଗେଇବା। ଏଟ୍ କୋଉଠି କୋଉଠି ଲଗେଇବା ନା, କ୍ଲକ୍ ଟାଇମ୍ ପୂର୍ବରୁ, ସ୍ପେସିଫିକ୍ ମୋମେଣ୍ଟସ୍, ଫେଷ୍ଟିଭାଲ ଆଉ ମିଲ୍ ଟାଇମ୍ସ। ଚାଲ କିଛି ଏକ୍ଜାମ୍ପଲ୍ ଦେଖିବା। I wake up at 6 AM every day. ଏଠି କାହିଁକି ଏଟ୍ ଲାଗିଲା ନା, 6 AM ଆମେ କ୍ଲକ୍ ଟାଇମ୍ ବିଷୟରେ କହୁଛନ୍ତି, ତ 6ଟା ବେଳେ ବିଷୟରେ ଯେହେତୁ ପ୍ରତିଦିନ କହୁଛନ୍ତି, ତା ପୂର୍ବରୁ ଏଟ୍ ଲାଗିଲା। The sun rises at dawn. ଏ ଗୋଟେ specific moment, dawn, dusk, noon, afternoon, ତ ତା ପୂର୍ବରୁ ଏଟ୍ ଲାଗିବ, ସ୍ପେସିଫିକ୍ ଟାଇମ୍ ଯେହେତୁ ଅଛି। We decorate our house at Diwali. ଯଦି ମୁଁ କହିଥିଲି, ଯଦି ଇଭେଣ୍ଟ କିଛି ଥିବ, ଫେଷ୍ଟିଭାଲ ଥିବ, ତା ପୂର୍ବରୁ ଏଟ୍ ଲାଗିବ। ତ ଦିୱାଲି ଗୋଟେ ଇଭେଣ୍ଟ ହେବ, ଫେଷ୍ଟିଭାଲ, ତା ପୂର୍ବରୁ ଏଟ୍ ଲାଗିଲା। Similarly, he doesn't eat rice at dinner. Dinner ପୂର୍ବରୁ ଏଟ୍ ଲାଗିଲା। କହିଥିଲି ଯେମିତି କ'ଣ ନା, meal time, dinner, lunch, breakfast, ତା ପୂର୍ବରୁ ବି ଏଟ୍ ଲାଗିବ। ତ ଏଇସବୁ ଜାଗାରେ ଏଟ୍ ଲାଗେ। ଅନ୍ କୋଉଠି ଲାଗିବ? On for days and dates. Days ଆଉ ଡେଟ୍ସ, ଯେମିତି days of the week, Monday, Friday, Tuesday, Wednesday, ଏଇସବୁ ଥିବ ଯଦି, ତା ପୂର୍ବରୁ ଅନ୍ ଲାଗିବ। ନହେଲେ date 15th August, December 25, ଏଇସବୁ ପୂର୍ବରୁ ଲାଗିବ, ଅନ୍ ଲାଗିବ। ନହେଲେ special day like on my birthday, on Independence Day, on Republic Day, ଏଇସବୁ ଜିନିଷରେ ଆମେ ଅନ୍ ଲଗେଇବା ଯେଉଁ ସ୍ପେଶାଲ ଡେ ଗୁଡ଼ାକରେ। ନହେଲେ ଆଉ ଗୋଟେ କେଉଁଠି ରହିବ ନା, ଡେ ଥିବ ପ୍ଲସ୍ ପାର୍ଟ ଥିବ। ମାନେ କ'ଣ, ଡେ, ସେଇ ଡେରେ କିଛି ପାର୍ଟ ଥିବ, ଡେ ଥିବ ପ୍ଲସ୍ ପାର୍ଟ ଥିବ। ଡେ ରହିଲା ମାନେ ତ ଆମେ ଜାଣିପାରୁଛେ ଅନ୍ ଲାଗିବ। ଯେମିତି ଅନ୍ ମଣ୍ଡେ ମର୍ଣ୍ଣିଂ, ଖାଲି ମର୍ଣ୍ଣିଂ ନୁହଁ, ଯଦି ମଣ୍ଡେ ମର୍ଣ୍ଣିଂ ଥିବ, ପ୍ରଥମେ ଡେ ରହିଲା, ତାପରେ ପାର୍ଟ ଅଫ୍ the day ଥିବ, ମର୍ଣ୍ଣିଂ, ଇଭିନିଂ, ତା ପୂର୍ବରୁ ଅନ୍ ଲାଗିବ। ତ ଏଇସବୁ ସିନାରିଓ ଯେଉଁ ଆମେ ଅନ୍ ଲଗେଇବା କେଉଁଠି? ପ୍ରଥମେ ତ ଡେ ଜାଣିଲେ, ନହେଲେ ଗୋଟେ ସ୍ପେସିଫିକ୍ ଡେଟ୍ ଥିବ, 15th August, ସେମିତି ସ୍ପେସିଫିକ୍ ଆଉ ଡେ ଥିବ, ଯେମିତି କେଉଁଟା ଇଣ୍ଡିପେଣ୍ଡେନ୍ସ ଡେ, ଆଉ ନହେଲେ ଡେ ଥିବ plus part of the day ଥିବ, ଯେମିତି ମଣ୍ଡେ ମର୍ଣ୍ଣିଂ, ଫ୍ରାଇଡେ ଇଭିନିଂ, ଏଇସବୁ ପୂର୍ବରୁ ଅନ୍ ଲାଗିବ। We go to school on Monday. Monday ହେଉଛି ଡେ ଅଛି, ତା ପୂର୍ବରୁ ଅନ୍ ଲାଗିଗଲା, କାରଣ ଏଟା ଗୋଟେ ଡେ ଅଛି। India got independence on 15th August. ଏଠି 15th August ଗୋଟେ ଡେଟ୍ ଅଛି, ସ୍ପେସିଫିକ୍ ଡେଟ୍ 15th August, ତା ପୂର୍ବରୁ ଅନ୍ ଲାଗିଲା। I got a gift on my birthday. ମୁଁ ଯେମିତି କହିଥିଲି, ସ୍ପେଶାଲ ଅକେଜନ୍ ଗୁଡ଼ାକ ଯେଉଁ special day, birthday, Independence Day, ଏସବୁ ପୂର୍ବରୁ ଅନ୍ ଲାଗିବ। I got a gift on my birthday. There is a party on Friday evening. କାହିଁକି? ଏଠି ତ ଡେ ଅଛି ଫ୍ରାଇଡେ, ଆଉ ପାର୍ଟ ଅଫ୍ the day ଅଛି ଇଭିନିଂ, ଫ୍ରାଇଡେ ଇଭିନିଂ ପୂର୍ବରୁ ଅନ୍ ଲାଗିଲା। ଇନ୍ କେତେବେଳେ ଲାଗିବ? ଟିକେ ଲଙ୍ଗର ପିରିୟଡ଼ ଯେଉଁଠି ଥିବ, ଯେମିତି ମନ୍ଥ ପୂର୍ବରୁ, ଜାନୁଆରୀ, ଡିସେମ୍ବର, ଏଇସବୁ ପୂର୍ବରୁ ଇନ୍ ଲାଗିବ। ସେମିତି ଇୟର 2024, 2025, 1995, ଏଇସବୁ ପୂର୍ବରୁ ଇୟର ଲାଗିବ, ଯେଉଁ ଲମ୍ବା ଟାଇମ୍ ଯେଉଁଠି ଥିବ। ସିଜିନ୍ସ, ସମର, ୱିଣ୍ଟର ପୂର୍ବରୁ ବି ଇନ୍ ଲାଗିବ। ସେଞ୍ଚୁରିଜ୍, 21st century, ଏଇସବୁ ପୂର୍ବରୁ ଇନ୍ ଲାଗିବ। Part of day. Part of day କ'ଣ ନା, ପାର୍ଟ ଅଫ୍ ଡେ ଯାହା ପୂର୍ବରୁ କିଛି ଡେର ମେନସନ୍ ହେଇନଥିବ। In the morning, general part of the day, ସକାଳୁ, କେଉଁ ଦିନ ସକାଳୁ ଯଦି ନଥିବ, କେଉଁ ଦିନ ଲାଗିଲା ମାନେ ସେଠି ଲାଗିବ ଅନ୍। ଯଦି ଖାଲି ଜେନେରାଲ ମର୍ଣ୍ଣିଂ ଲେଖା ହେଇଥିବ, ତାହେଲେ ତା ପୂର୍ବରୁ ଲାଗିବ ଇନ୍। ଆଉ ଫ୍ୟୁଚର ଟାଇମ୍ ଯେମିତି 2 ଆୱାର୍ସରେ, in 2 hours, in 5 minutes, 5 minute ପରେ, 5 ମିନିଟ୍ ଭିତରେ, ଏଇସବୁ ଟାଇମ୍ରେ ଆମେ ଇନ୍ ଲଗେଇବା। ତ ଆମେ ଜାଣିଲେ କ'ଣ ନା, ମନ୍ଥସ୍ ପୂର୍ବରୁ, ଇୟର୍ସ ପୂର୍ବରୁ, ସିଜନ୍ ପୂର୍ବରୁ, ସେଞ୍ଚୁରିଜ୍ ପୂର୍ବରୁ, ଯେତେବେଳେ ଲମ୍ବା ଟାଇମ୍ ଗୋଟେ ଥିବ।
ତା ପୂର୍ବରୁ ଇନ୍ ଲାଗିବ। Similarly, part of the day, ଯଦି ଗୋଟେ general part of the day, in the morning, in the evening ଏସବୁ କହୁଥିବା, ତା ପୂର୍ବରୁ ଇନ୍ ଲାଗିବ। ନହେଲେ ଆମେ ଯଦି କହୁଥିବା 5 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ, ଘଣ୍ଟା ଭିତରେ, ତା ପୂର୍ବରୁ ବି ଇନ୍ ଲାଗିବ। ଏକ୍ଜାମ୍ପଲ୍ ଦେଖିବା। My birthday is in January. କାହିଁକି? ଜାନୁଆରୀ ଗୋଟେ ମନ୍ଥ, ସେଥିପାଇଁ ତା ପୂର୍ବରୁ ଇନ୍ ଲାଗିଲା। I was born in 1995. 1995 ଗୋଟେ ଇୟର୍, ଲମ୍ବା ଟାଇମ୍, ଗୋଟେ ବର୍ଷଟାକୁ କହୁଛି, ସେଥିପାଇଁ ତା ପୂର୍ବରୁ ଇନ୍ ଲାଗିଲା। We go to Puri in summer. ଗୋଟେ ସିଜିନ୍ ଅଛି, ସମର ସିଜିନ୍, ଲମ୍ବା ସିଜିନ୍ ଟାଇମ୍ ଗୋଟେ, ତା ପୂର୍ବରୁ ଇନ୍ ଲାଗିଲା। We are living in 21st century. ଗୋଟେ ସେଞ୍ଚୁରୀ ବିଷୟରେ କହୁଛି, ତା ପୂର୍ବରୁ ଇନ୍ ଲାଗିଲା। We relax in the evening. ଏଠି ଗୋଟେ general part of the day କହୁଛି। ଆମେ କେଉଁ ଦିନ ଇଭିନିଂ କଥା କହୁନି, ଜେନେରାଲି ସବୁ ଜିନିଷ କଥାରେ କହୁଛି। We relax in the evening. ଆମେ ସନ୍ଧ୍ୟାବେଳେ ରିଲାକ୍ସ କରୁ, ସେଥିପାଇଁ ତା ପୂର୍ବରୁ ଇନ୍ ଲାଗିଲା। The train will arrive in 2 hours. 2 ଘଣ୍ଟା ଭିତରେ ଯେଉଁ କହୁଥିଲି, 2 ଘଣ୍ଟା ଭିତରେ ଯଦି ପହଞ୍ଚିବ, 5 ମିନିଟ୍ ଭିତରେ ପହଞ୍ଚିବ, ତା ପୂର୍ବରୁ ଫ୍ୟୁଚର ଟେନ୍ସରେ ଥିବ ଯେଉଁଟା, ଆଉ ତା ପୂର୍ବରୁ ଇନ୍ ଲାଗିବ। ଇନ୍ ଆଉ ଅନ୍ ଭିତରେ ଡିଫରେନ୍ସ କ'ଣ? Use in for general part of the day. General part of the day ଯେମିତି କହିଲି, in the morning, in the evening, ଏଇସବୁ ଟାଇମ୍ରେ ମୁଁ କହୁନାହିଁ କେଉଁ ଦିନ ମର୍ଣ୍ଣିଂ, କେଉଁ ଦିନ ଇଭିନିଂ ପାଇଁ, କିନ୍ତୁ use on for day plus part of the day. ଯଦି ମୁଁ କହୁଛି ମଣ୍ଡେ ସକାଳେ, ତାହେଲେ ଡେ ଆସିଯାଉଛି। Day plus part of the day ଆସିଲେ ସେଇ ସବୁ କ୍ଷେତ୍ରରେ ଆମେ ଅନ୍ ଲଗାଇବା। କିନ୍ତୁ I study in the morning. ମୁଁ ସକାଳୁ ପଢ଼େ, କେଉଁ ଦିନ ସକାଳୁ ପଢ଼େ କହୁଛି କି ନା। But we met on Monday morning. ଆମେ ମଣ୍ଡେ ମର୍ଣ୍ଣିଂ ଯେହେତୁ ଅଛି, ମଣ୍ଡେ ମର୍ଣ୍ଣିଂ ଅଛି, ତା ପୂର୍ବରୁ ଅନ୍ ଲାଗିଲା। କିନ୍ତୁ ଖାଲି ମର୍ଣ୍ଣିଂ କହିଲେ ଇନ୍ ଲାଗିଯିବ। We rest in the afternoon. ଖାଲି ଆଫ୍ଟରନୁନ୍ ପୂର୍ବରୁ ଇନ୍ ଲାଗିଲା। The party is on Friday evening. ଯେହେତୁ ଫ୍ରାଇଡେ ଇଭିନିଂ କହୁଛି, ସେଥିପାଇଁ ତା ପୂର୍ବରୁ ଅନ୍ ଲାଗିଲା। ବାଏ। ବାଏ କ'ଣ ପାଇଁ? Deadlines. By PM, by Friday. ଏ ମାନେ ମୋତେ ଏଇ କାମଟା ଏତିକି ପୂର୍ବରୁ କରିକି ଦେବ। ଗୋଟେ ଡେଡ଼ଲାଇନ୍ ଯେତେବେଳେ ଦିଅନ୍ତି, ତା ସେତେବେଳେ ଆମେ ବାଏ ଲଗାନ୍ତି। Complete your homework by tonight. ଆଜି ରାତି ସୁଦ୍ଧା ତୁମେ ହୋମୱାର୍କ କର। ଯଦି ଆମେ କିଛି ଡେଡ଼ଲାଇନ୍ ଦିଅନ୍ତି, ତା ପୂର୍ବରୁ ବାଏ ଲାଗିବ। Submit your project by Monday. Monday ସୁଦ୍ଧା ତୁମ ପ୍ରୋଜେକ୍ଟ ସବମିଟ୍ କର, ଡେଡ଼ଲାଇନ୍ ଦେଉଛନ୍ତି ମଣ୍ଡେ, ତା ପୂର୍ବରୁ ବାଏ ଲାଗିବ। ତ ଡେଡ଼ଲାଇନ୍ ପୂର୍ବରୁ ସବୁବେଳେ ବାଏ ଲାଗିବ। ଫର୍। ଫର୍ କେତେ? ଡ୍ୟୁରେସନ୍ ପାଇଁ। ମୁଁ ସବୁବେଳେ କହେ, ଡ୍ୟୁରେସନ୍ କ'ଣ? ଗୋଟେ ୱିଣ୍ଡୋ ଟାଇମ୍, ଗୋଟେ ସମୟ, କିଛି ସମୟ ଧରି ଚାଲିଥିବ ଯେତେବେଳେ, ତା ପୂର୍ବରୁ ଫର୍ ଲାଗିବ। ଯେମିତି I studied for 2 hours. ମୁଁ 2 ଘଣ୍ଟା ଧରି ପଢ଼ୁଥିଲି। ତ ଫର୍ ଯେହେତୁ, ମାନେ 2 ଘଣ୍ଟା ଧରି ଯେହେତୁ ଅଛି, ଗୋଟେ ଡ୍ୟୁରେସନ୍ ଟାଇମ୍ ପିରିୟଡ଼ ଅଛି, ସେଥିପାଇଁ ତା ପୂର୍ବରୁ ଫର୍ ଲାଗିଲା। We played cricket for 30 minutes. 30 minute ଧରି ଆମେ କ୍ରିକେଟ୍ ଖେଳୁଥିଲୁ, ସେଥିପାଇଁ ତା ପୂର୍ବରୁ ଫର୍ ଲାଗିଲା। The movie runs for 3 hours. 3 ଘଣ୍ଟା ଧରି ଚାଲେ ମୁଭିଟା, ସେଥିପାଇଁ ତା ପୂର୍ବରୁ ଫର୍ ଲାଗିଲା। He slept for 8 hours. ସେ 8 ଘଣ୍ଟା ଧରି ଶୋଇଥିଲା, ସେଥିପାଇଁ ତା ପୂର୍ବରୁ ଫର୍ ଲାଗିଲା। ତ ଯେତେବେଳେ ଗୋଟେ ଡ୍ୟୁରେସନ୍ ଥିବ, ଗୋଟେ ଟାଇମ୍ ପିରିୟଡ଼, ଗୋଟେ ଟାଇମ୍ ଡ୍ୟୁରେସନ୍ ଥିବ, ତା ପୂର୍ବରୁ ଫର୍ ଲାଗିବ। ସିନ୍ସ କ'ଣ ନା, ସିନ୍ସ କେଉଁଠି ଲାଗିବ ନା, ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଯେତେବେଳେ ଯେଉଁଠି ଥିବ ନା, ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ଟାଇମ୍ର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିବ, ସେଇଠୁ ଚାଲିଥିବ ଯଦି, ତାହେଲେ ସେଠୁ ସିନ୍ସ ଲାଗିବ ନା। I have been waiting since 2 o'clock. ମୁଁ 2ଟା ଠାରୁ ୱେଟ୍ କରୁଛି। It has been raining since morning. Morning ଠାରୁ ବର୍ଷା ହେଉଛି। We have lived here since 2015. ଆମେ 2015 ଠାରୁ ଏଠି ରହି ଆସୁଛୁ। ଗୋଟେ ସ୍ପେସିଫିକ୍ ଟାଇମ୍ ଥିବ, ସେଇଠୁ ଯେଉଁଠୁ ଆରମ୍ଭ ହେଉଥିବ, ସେଇ ସମୟରୁ ଆରମ୍ଭ ହେଇଛି, ସେତେବେଳେ ଆମେ ୟୁଜ୍ କରିବା ସିନ୍ସ। ଗୋଟେ ସ୍ପେସିଫିକ୍ ଟାଇମ୍ ଥିବ, ଯେଉଁଠୁ ଆରମ୍ଭ ହେଇଥିବ, ସେତେବେଳେ ଆମେ ସିନ୍ସ ଲଗାଇବା। She has been sick since Monday. Monday ଠାରୁ ଯେହେତୁ ସେ ସିକ୍ ଅଛି, ତ ତା ପୂର୍ବରୁ ଆମେ ସିନ୍ସ ଲଗାଇବା। When something started, since morning, since 2020, point in time action began. ଗୋଟେ ପାର୍ଟିକୁଲାର ଟାଇମ୍ରେ ଯେତେବେଳେ କାମଟା ଆରମ୍ଭ ହେଇଥିବ, ତା ପୂର୍ବରୁ ଆମେ ସିନ୍ସ ଲଗାଇବା। ଡ୍ୟୁରିଂ। ଡ୍ୟୁରିଂ କ'ଣ ନା, ଇନ୍ the middle of, କିଛିର ମଝିରେ ଯଦି ଥିବ, ତା ପୂର୍ବରୁ ଆମେ ଡ୍ୟୁରିଂ ଲଗାଇବା। ହ୍ୱାଇଲ୍ ସମଥିଙ୍ଗ ୱାଜ୍ ହ୍ୟାପନିଂ, ଯଦି କିଛି କାମ ଚାଲୁଥିବ, ତାର ମଝିରେ ଯଦି କିଛି କୁହାହେଉଥିବ, ତାହେଲେ ଡ୍ୟୁରିଂ ଲଗାଇବା। During the movie, during the class, ତ ସେସବୁ କ୍ଷେତ୍ରରେ ଆମେ ଡ୍ୟୁରିଂ ଲଗାଇବା। ଯେମିତି don't talk during the lesson. ପାଠ ପଢ଼ା ଚାଲିଥିଲା ବେଳେ ତୁମେ କଥା ହୁଅନି। ଯେତେବେଳେ କିଛି କାମ ହେଉଥିବ, ତା ଭିତରେ ଯଦି ଆମେ କିଛି କହିବା ପାଇଁ ଚାହୁଁଛୁ। It rained during the match. Match ଚାଲିଥିଲା ବେଳେ ବର୍ଷା ହେଲା। I felt sleepy during the lecture. Lecture ଚାଲିଥିଲା ବେଳେ ଯଦି ତୁମେ କିଛି କରିବା ପାଇଁ ଚାହୁଁଛ, କହିବା ପାଇଁ ଚାହୁଁଛ, ସେ ଡ୍ୟୁରିଂ ଲାଗିବ। The phone rang during the dinner. Until, till କାଣା ମାନେ ଗୋଟେ କେତେ ସମୟ ପର୍ଯ୍ୟନ୍ତ ଯଦି ଆମେ ଯେତେବେଳେ କହୁଛନ୍ତି, ସେତେବେଳେ ଅଣ୍ଟିଲ୍, ଟିଲ୍ ୟୁଜ୍ କରନ୍ତି। Wait here until I come back. ଯେପର୍ଯ୍ୟନ୍ତ ମୁଁ ନ ଆସିଛି, ସେ ପର୍ଯ୍ୟନ୍ତ ୱେଟ୍ କର ବୋଲି ଯେତେବେଳେ କୁହନ୍ତି, ତ ସେଇ ସମୟରେ ଅଣ୍ଟିଲ୍, ଗୋଟେ ସମୟ ପର୍ଯ୍ୟନ୍ତ ଯେତେବେଳେ ଆମେ କହୁଛନ୍ତି, up to a certain time ଯେତେବେଳେ କହିବା। The shop is open till 9 PM. 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହେ। ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ, ସେଇ ସବୁ ଟାଇମ୍ରେ ଯେଉଁଗୁଡ଼ାକ ଆମେ କୁହନ୍ତି, ସେଠି ଅଣ୍ଟିଲ୍ ଆଉ ଟିଲ୍ ୟୁଜ୍ କରନ୍ତି। Study until you understand. ସେ ପର୍ଯ୍ୟନ୍ତ ଷ୍ଟଡି କର ଯେପର୍ଯ୍ୟନ୍ତ ତମେ ବୁଝି ନ ପାରୁଛ। ପ୍ଲେ ଟିଲ୍ ସନସେଟ୍। ସନ୍ଧ୍ୟା ବୁଡ଼ିବା ଯାଏ ଖେଳ। ବିଫୋର୍।
ବିଫୋର୍ ଆମେ ଜାଣିଛନ୍ତି, ପୂର୍ବରୁ ଯଦି କିଛି ହେଇଥିବ, ତା ପୂର୍ବରୁ ଆମେ ବିଫୋର୍ ୟୁଜ୍ କରନ୍ତି। ଫର୍ ଆର୍ଲିୟର ଟାଇମ୍ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବା। Finish your work before dinner. ଯଦି ଆମେ କହୁଛନ୍ତି ଗୋଟେ ସମୟ ପୂର୍ବରୁ ତୁମ କାମ ସାରିବା ପାଇଁ କଥା ଯେଉଁଠି ଆମେ କୁହନ୍ତି, ତା ପୂର୍ବରୁ ଆମେ ବିଫୋର୍ ୟୁଜ୍ କରିବା। ଗୋଟେ ସମୟ ପୂର୍ବରୁ ଯଦି ସାରିବାର ଅଛି। Come home before dark, ଅନ୍ଧାର ହେବା ପୂର୍ବରୁ ଘରକୁ ଫେର। Submit the assignment before Friday, Friday ପୂର୍ବରୁ ତୁମ ଆସାଇନମେଣ୍ଟ କର। Brush your teeth before sleeping, ଶୋଇବା ପୂର୍ବରୁ ବ୍ରସ୍ କର। ଏଇସବୁ ଜିନିଷ ଗୋଟେ ଟାଇମ୍ର ପୂର୍ବରୁ ଯଦି ଆମେ କିଛି କହିବା ପାଇଁ ଚାହୁଁଛନ୍ତି କର ବୋଲି, ତା ପୂର୍ବରୁ ଆମେ ବିଫୋର୍ ଲଗେଇବା। ସିମିଲାରଲି ଆଫ୍ଟର, ଗୋଟେ ସମୟ ପରେ ଯଦି ଆମେ କିଛି କହିବା ପାଇଁ ଚାହୁଁଛନ୍ତି, ତାପରେ ଆଫ୍ଟର ଲଗେଇବା। Let's play after homework. Call me after 7 o'clock. We'll eat after the movie. Take medicine after the meals. ଏସବୁ କ୍ଷେତ୍ରରେ ଆମେ ଆଫ୍ଟର ଲଗେଇବା। ୱିଦିନ୍ କ'ଣ ନା ଆମେ ଯଦି କହୁଛନ୍ତି କି ଗୋଟେ ଟାଇମ୍ ଫ୍ରେମ୍ ଦେଉଛନ୍ତି, ତା ଭିତରେ ସେ କାମଟା ହେଇଯିବ, ସେଇ ସମୟ ପାଇଁ ଆମେ ୟୁଜ୍ କରନ୍ତି within, not more than that. ଆମେ କହୁଛନ୍ତି ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ, ମାସ ଭିତରେ, ସେଇ ସବୁ ଯେତେବେଳେ ଆମେ କହୁଛନ୍ତି ଗୋଟେ ଟାଇମ୍ ଡେଡ଼ଲାଇନ୍, ଟାଇମ୍ ପିରିୟଡ଼ ଦେଉଛନ୍ତି ଆମେ, ତା ଭିତରେ କାମଟା ହେଇଯିବ ବୋଲି କହୁଛନ୍ତି, ସେତେବେଳେ ୱିଦିନ୍ ଲାଗିବ। ଯେମିତି the doctor will come within 30 minute, 30 minute ଭିତରେ ଆସିଯିବ, ତାଠାରୁ ଅଧିକ ହେବନି। Finish this within 2 hours, 2 ଘଣ୍ଟା ଭିତରେ କାମ ସାରା। ଆମେ ଯେତେବେଳେ ଗୋଟେ ଡେଟ୍ ଟାଇମ୍ ଦେଉଛନ୍ତି, ତା ଭିତରେ ଆମେ ସାରିବା ପାଇଁ କହୁଛନ୍ତି, ସେଇ ସମୟରେ ଲାଗିବ within. Reply within 3 days, 3 ଦିନ ଭିତରେ ରିପ୍ଲାଏ କର। The bus will arrive within 15 minutes, 15 minute ଭିତରେ ବସ୍ ଆସିବ। ଥ୍ରୁ ଆଉଟ୍, ଥ୍ରୁ ଆଉଟ୍ ମାନେ all through, throughout the day, throughout the year, from the beginning to the end, ମାନେ ପୁରା ଯଦି କମ୍ପ୍ଲିଟ୍ ଡ୍ୟୁରେସନ୍ ବିଷୟରେ କିଛି କହିବା ପାଇଁ ଚାହୁଁଛୁ, ଗୋଟେ ଇଭେଣ୍ଟର କମ୍ପ୍ଲିଟ୍ ଡ୍ୟୁରେସନ୍ ବିଷୟରେ କହିବା ପାଇଁ ଚାହୁଁଛୁ, ସେଠି ଥ୍ରୁ ଆଉଟ୍ ୟୁଜ୍ କରିବା। It rained throughout the day, ଦିନ ସାରା ବର୍ଷା ହେଲା, ସେଠି throughout. We study throughout the year, ବର୍ଷ ସାରା ଆମେ ପଢ଼ୁ। ଗୋଟେ ଡ୍ୟୁରେସନ୍ର ପୁରା, ଗୋଟେ ଇଭେଣ୍ଟର ପୁରା ଡ୍ୟୁରେସନ୍ର ଉପରେ ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଥ୍ରୁ ଆଉଟ୍ ୟୁଜ୍ କରିବା। The baby cried throughout the night. The festival continues throughout the week. କିଛି ଏକ୍ସରସାଇଜ କରିବା। I have a meeting dash AM, specific time, ତାହେଲେ କ'ଣ ଲାଗିବ? At. The school starts dash Monday. ଗୋଟେ ଡେ ଆସୁଛି, ତାହେଲେ କ'ଣ ଆସିବ? ଯେହେତୁ ଗୋଟେ ଡେ ଅଛି, ଅନ୍ ଆସିବ। The birthday is dash October, month ଅଛି, କ'ଣ ଲାଗିବ? ଇନ୍ ଲାଗିବ। She has been working here, ଏଠି କ'ଣ ଲାଗିବ? ସିନ୍ସ ଲାଗିବ। ଗୋଟେ ସ୍ପେସିଫିକ୍ ଟାଇମ୍ ଠାରୁ ଯେହେତୁ ଆରମ୍ଭ ହେଉଛି, 2019, since 2019. I will finish the project dash 2 days, in 2 days. We stayed at the hostel for 3 days. He worked here dash 5 years and left last month. ଗୋଟେ ଡ୍ୟୁରେସନ୍ ପାଇଁ କାମ କରିଛି ତ ଫର୍ ଲାଗିବ, for 5 years. Please finish this homework by ଲାଗିବ ଏଠି ଫ୍ରାଇଡେ। ଆମେ ଯଦି ବାଏ ଲଗାନ୍ତି, ଗୋଟେ ଡେଡଲାଇନ୍ ଯେଉଁଠି ବାଏ ଲଗାନ୍ତି ସେଠି। We played games dash holiday, during the holidays. ଏଇ କ୍ୱେଶ୍ଚନ୍ ଗୁଡ଼ା ଆନ୍ସର୍ କର। We will meet dash PM tomorrow. ୟାର ଆନ୍ସର୍ କ'ଣ ହେବ? କମେଣ୍ଟ ବକ୍ସରେ ଲେଖ। The school was established dash 9 1990. ୟାର ଆନ୍ସର୍ କ'ଣ ହେବ? She was born dash 15th August 2000. ୟାର ଆନ୍ସର୍ କ'ଣ ହେବ? You must complete the project dash Friday. ୟାର ଆନ୍ସର୍ କ'ଣ ହେବ? ଏସବୁର ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। He has been working here dash 10 years. କ'ଣ ହେବ ୟାର ଆନ୍ସର୍? ୟାର ବି ଉତ୍ତର କମେଣ୍ଟ ବକ୍ସରେ ଲେଖିକି ଦିଅ, ଆମେ ଦେଖିବା କେତେଟା ଠିକ୍, କେତେଟା ଭୁଲ ରହୁଛି। Thank you. ଯଦି ଏଯାଏଁ ଆମ ଓଡ଼ିଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ଆଉ ଗ୍ରାମାର ରିଲେଟେଡ଼ ବହୁତ ସାରା ଭିଡ଼ିଓଜ୍ ଅଛି ଆମ ଚ୍ୟାନେଲରେ, ସେସବୁ ଗୁଡ଼ାକ ଦେଖ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆମେ ଡେଲି ବହୁତ ସାରା କୋର୍ସେସ୍ର ଅପଡ଼େଟ୍ସ ଏସବୁ ସେୟାର କରୁ, ଜବ୍ ବିଷୟରେ ବି ସେୟାର କରୁ ଡିଟେଲ୍ସ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଯଦି ଏଯାଏଁ ଜଏନ୍ କରିନ, ତାହେଲେ କରିନିଅ ହ୍ୱାଟ୍ସଆପ୍ ଚ୍ୟାନେଲ୍। Thank you.